ଆଡ଼କୁ ପଳେଇ ଯିବା। ନବମ ଶ୍ରେଣୀରେ ଆମେ ଗ୍ରାଫ କରିଥିଲେ, ଶେଷ ଭାଗ ଆଡ଼କୁ ମୁଁ କରିଦେଇଥିଲି ତମକୁ ଗ୍ରାଫ। ଗ୍ରାଫ କେମିତି ଥିଲା ଜାଣିଛ ତମମାନେ ସବୁ। ଏଇଟା ଯଦି ଏକ୍ସ ଅକ୍ଷ, ସରି, ଏଇଟା ଯଦି ୱାଇ ଅକ୍ଷ, ଏଇଟା ୱାଇ, ୱାଇ ଡ୍ୟାସ୍, ଏଇଟା ହଉଛି ଏକ୍ସ ଡ୍ୟାସ୍ ଏକ୍ସ, ଏଇଟା ଜିରୋ। ଯଦି ଦୁଇଟା ଲାଇନ, ଦୁଇଟା ସମୀକରଣ, ଯଦି ଦୁଇଟା ଲାଇନ ଆମେ ପାଇବା, ମନେକର ଯୋଉ L1 ଆଉ L2 ଯଦି ଲାଇନ ପାଇଲେ, ସେ ଗୋଟିଏ ବିନ୍ଦୁରେ ଯଦି ଛେଦ କରୁଛନ୍ତି, ମନେକର ସେ ବିନ୍ଦୁ ନା ପି, ସେ ପି ରେ ଆମେ ସ୍ଥାନାଙ୍କ ଜାଣିଛେ ଆଲଫା ବିଟା ବା ଏକ୍ସ ୱାଇ କହିପାରିବା ଆମେ ତାକୁ। ତାହେଲେ ଏଇଭଳି ଯଦି ଦୁଇଟା ସରଳରେଖା ଆମେ ପାଇବା, ତାହେଲେ କଣ କରିବା? ତାକୁ ଗୋଟିଏ ସମାଧାନ ରହିବ। ଦେଖ, ଦୁଇଟା ସରଳରେଖା ଗୋଟେ ଜାଗାରେ ଛେଦ କରୁଛି, ତେଣୁ ମୁଁ ଆକୁ ଲେଖିପାରିବି ଗୋଟିଏ ସମାଧାନ ରହିବ। ଏଥିରେ ଗୋଟିଏ ସମାଧାନ ରହିବ। ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ସରଳ ରେଖା ଦ୍ୱୟ ପରସ୍ପରକୁ ଦେଖ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଗୋଟିଏ ବିନ୍ଦୁରେ। ମୁଁ ଆକୁ ନୋଟ କରିକି ତମକୁ ପଠେଇଦେବି ଆଉଥରେ ଭିଡିଓ, ଏଇ ଯୋଉ ଫଟୋ ପଠେଇଦେବି, ତମେ ଖାଲି ବୁଝ ଯେ ସରଳରେଖା ଦ୍ୱୟ ପରସ୍ପରକୁ ଯଦି ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ କଣ ହବ? ଏଇଟା କଣ କୁହନ୍ତି ନା ଅନନ୍ୟ ସମାଧାନ ବୋଲି ମଧ୍ୟ କୁହନ୍ତି। ହେଲା, ତାକୁ କହିବା ଅନନ୍ୟ ସମାଧାନ। ଠିକ ଅଛି। ତାପରେ ଆଉ ଗୋଟେ ଚିତ୍ର ବହିରେ ବି ଅଛି, ତ ମୁଁ କହିଥିଲି ସକାଳେ ଆଜି ବହି ସମସ୍ତେ ଫଲୋ କରିବ। ଆଉ ଗୋଟେ ଚିତ୍ର କରିବା। ଦେଖ, ଇଏ ହଉଛି Y, Y dash, X dash, X ଆଉ ଜିରୋ। ଏଠି ଦେଖ, ସରଳରେଖା ଗୋଟିଏ ସରଳରେଖା ଭଳିଆ ଦେଖାଯାଉଛି, କିନ୍ତୁ ଆ ଉପରେ ଦିଟା ସରଳରେଖା ଯାଇଛି। ତ ଯଦି ଗୋଟେ L1 ମୁଁ ନେଲି, ଆଉ ଗୋଟେ ହବ L2। ଏଇଭଳି କ୍ଷେତ୍ରରେ କଣ କରିବା? ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେବ। ଅର୍ଥାତ୍ ସରଳରେଖା ଦ୍ୱୟ ଏକ ଓ ଭିନ୍ନ। ଏଇ ଯୋଉ ସରଳରେଖା ଦେଖ, ଏକ ଗୋଟିଏ ଆଉ ଭିନ୍ନ ନୁହଁ, ଅଭିନ୍ନ, ଏକ ଓ ଅଭିନ୍ନ। ଆଉ ଗୋଟେ କେସ୍ ଅଛି ତମର, ତିନୋଟା କେସ୍ ଟୋଟାଲ ଅଛି। ଆଉ ଗୋଟେ କେସ୍ କଣ ଅଛି? ସେମିତି ଏକ୍ସ ଏଟା ୱାଇ ଏଟା ନବା, ଏଟା ହେଲା Y, Y dash, X, X dash, zero। ଏଇ ଗୋଟେ ସରଳରେଖା ଗଲା, ଏଇ ଗୋଟେ ସରଳରେଖା ଗଲା, ବୁଝିଲା? ଇଏ ଗୋଟେ ସରଳରେଖା, ଗୋଟେ ଏଇଟା ଯଦି L1, ଏଟା L2, ଦେଖିବେ ପରସ୍ପର ଛେଦ କରୁ ନାହାନ୍ତି ଏବଂ ସମାନ୍ତରାଳ। ଏ ଜାଗାରେ କଣ କରିବି? ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହଁ, ସମ୍ଭବ ନୁହଁ। ଆଉ ସରଳରେଖା ଦ୍ୱୟ ସମାନ୍ତରାଳ ହେବେ, ସମାନ୍ତରାଳ। ଦେଖ, ଇଏ ଗୋଟେ କେସ୍, ଇଏ ଗୋଟେ କେସ୍, ଇଏ ଗୋଟେ କେସ୍, ଇଏ ଗୋଟେ କେସ୍। ଏଇଭଳି ତିନି ପ୍ରକାରର କେସ୍ ଆମକୁ ମିଳିପାରିବ, ଯୋଉଥିରେ ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଠି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ଏଠି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିପାରିବେ ନାହିଁ, ତେଣୁ କଣ ସମୀକରଣ।